Hello everyone, welcome back to our YouTube channel No Doubt. Okay, ତ ସୋ ଆଜି ଆମେ ଷ୍ଟାର୍ଟ କରିବା ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଆମର ସାହିତ୍ୟର ବିଷୟଟି ରହିଛି ଉଦବୋଧନ। ଓକେ, ସେ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ଆଉ ୟାର ତ ପ୍ରଥମ ଅଧ୍ୟାୟ ଯେଉଁ ବୃକ୍ଷ ମହାତ୍ମା ବିଷୟଟି ରହିଛି, ତାର ତ ସମ୍ପୂର୍ଣ୍ଣ ବିଷୟଟି ବୁଝି ସାରିଥିଲେ, ତା କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଥିଲେ। ଯଦି ଯିଏ ନ ଦେଖିଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇକି ତୁମେ ମଧ୍ୟ ଦେଖିପାରିବ। ବୁଝିପାରୁଛ ପିଲାମାନେ? ସୋ ଡେରି ନକରି ଷ୍ଟାର୍ଟ କରିକି ବିଷୟଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ଜାଣିବା କି ଉଦବୋଧନ ମାନେ କ'ଣ? ଉଦବୋଧନ, ଉଦ୍ବୋଧିତ ହେବା ବା କିଛି ଗୋଟେ ପରାମର୍ଶ ଦେବା ବା ଜାଗ୍ରତ କରାଇବା, ବୁଝାଉଛ ନା ନାହିଁ? ସେଇ ବିଷୟଟି ଯେଉଁଟାକି ଅତ୍ୟନ୍ତ ସୁନ୍ଦର କବି, ମହାନ କବି ଗଙ୍ଗାଧର ମେହେରଙ୍କର ରଚିତ କାବ୍ୟ ଅଟେ। ବୁଝାଉଛି? ଦେଖ, ଟିକେ କବି ପରିଚୟ ପଢ଼ିଦେବା, ତାପରେ ବିଷୟଟିକୁ ଯିବା। କବି ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ବର୍ତ୍ତମାନର ବରଗଡ଼ ଜିଲ୍ଲା ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ 1924ରେ ମୃତ୍ୟୁ ମୁଖରେ ପଡ଼ି ମୃତ୍ୟୁ ହୋଇଯାଇଥିଲା। ତାଦ୍ୱାରା ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧର ଏକ ବିଶିଷ୍ଟ ସ୍ଥାନର ଅଧିକାରୀ ଥିଲେ। ଇନ୍ଦୁବତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର କେତୋଟି ଅତି ଜଣାଶୁଣା ରଚନା ମଧ୍ୟ ଥିଲା। ଆଉ ଏଇ ଯେଉଁ ଉଦବୋଧନ କବିତାଟି ଗଙ୍ଗାଧରଙ୍କର ଅର୍ଘ୍ୟଥାଳି କବିତାରୁ ସଂକଳନରୁ ସଂଗୃହୀତ ହୋଇଅଛି। ତାଙ୍କ ସମୟରେ ଓଡ଼ିଶାରେ ଜନମାନସରେ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା ଏବଂ ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହୋଇଛି। କିଭଳି ଭାବରେ ଉଦ୍ବୋଧିତ କରିଥିଲେ ବା ଆହ୍ୱାନ ଦେଇଥିଲେ, ସେଇ ବିଷୟଟି ସୁନ୍ଦର ଚମତ୍କାର ଭଙ୍ଗୀରେ ବର୍ଣ୍ଣନା କରିଛନ୍ତି। ବିଷୟଟିକୁ ପଢ଼ିଲେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରୁଛନ୍ତି। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅ। ଓକେ, ପଢ଼ିବା କ'ଣ କହୁଛି ଦେଖ ନା, ନବରବିକରେ ଫୁଟଇ କମଳ, ଉତ୍ଫୁଲ୍ଲ ଉଠନ୍ତି ବିହଙ୍ଗମ ଦଳ। ଆଙ୍କର ଯେଉଁ ସାହିତ୍ୟିକ ଆର୍ଟ ନା, ଅତ୍ୟନ୍ତ ସୁନ୍ଦର ଭାବରେ ସେ କହୁଛନ୍ତି। ନବରବିକରେ ଫୁଟଇ କମଳ, ଉତ୍ଫୁଲ୍ଲିତ ଉଠନ୍ତି ବିହଙ୍ଗମ ଦଳ। କବି ଏଠାରେ କ'ଣ କରିଛନ୍ତି ନା, ଏଇ ପ୍ରଥମ ପାରାଗ୍ରାଫରେ କବି କ'ଣ କରିଛନ୍ତି ନା ଯେଉଁ ନିଜର ଆଳସ୍ୟ ଯେଉଁ ତ୍ୟାଗ କରି କର୍ମତତ୍ପର ହେବାକୁ କବିଙ୍କୁ ଆହ୍ୱାନ ଦେଇଛନ୍ତି। ଯେମିତିକି ଦେଇଛନ୍ତି ଏକ୍ଜାମ୍ପଲ୍ ମଧୁମକ୍ଷିକାର, ପିପିଲିକାର, ସିଂହ ପ୍ରଭୃତି ପ୍ରାଣୀଙ୍କ ଦୃଷ୍ଟାନ୍ତ ଦେଇ କ'ଣ କବିତାକୁ ବର୍ଣ୍ଣନା କରିଛନ୍ତି ଏବଂ କିଛି ଗୋଟେ ଶିକ୍ଷା ଦେଉଛନ୍ତି। ନା କବିତାରେ ନା ବହୁତ ଶିଖିବାକୁ ମିଳିଥାଏ। ତ ଦେଖିବା କ'ଣ ଦେଉଛନ୍ତି ନା, ନବରବିକରେ ଫୁଟଇ କମଳ, ଉତ୍ଫୁଲ୍ଲ ଉଠନ୍ତି ବିହଙ୍ଗମ ଦଳ। ନା ପ୍ରଭାତ ହେଲେ ଦେଖିବ ସମସ୍ତଙ୍କର ତାଙ୍କ ସମସ୍ତଙ୍କର କାମ କେତେବେଳେ ମାନେ ଅଧିକ ହୋଇପାରେ, କମ୍ ହୋଇପାରେ, କେତେବେଳେ ହେଇପାରେ ନ ହେଇପାରେ। ସୂର୍ଯ୍ୟ ଏଭଳି ଏକ ଗୋଟେ ଜିନିଷ, ସମୟାନୁବର୍ତ୍ତୀ ଆମକୁ ଶିକ୍ଷା ମିଳିବ। ସକାଳ ହେଲେ ଉଦୟ ହେବେ, ସନ୍ଧ୍ୟା ହେଲେ ଅସ୍ତ ହେବେ। କେବେ ଦେଖିଛ ସୂର୍ଯ୍ୟ ନ ଆସିବାର? କେବେ ଦେଖିଛ ଦିନ ନ ହେବାର? ଦିନ ହେଇଛି ମାନେ ସୂର୍ଯ୍ୟ ତ ନିଶ୍ଚିତ ଭାବରେ ଆସିଛନ୍ତି ନା, ସୂର୍ଯ୍ୟ ତ ନିଶ୍ଚିତ ଭାବରେ ଉଦୟ ହେଇଛନ୍ତି ନା। ତ ତାଙ୍କଠୁ ଆମେ କେଉଁ ଗୁଣ ଶିଖିବା ଏଠି? ସମୟାନୁବର୍ତ୍ତିତା ଶିଖିବା। ବୁଝିହେଉଛି? ତାଙ୍କ କାମ ଯେଉଁଟା ନିୟମିତ କାମ, ସିଏ ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ଯାହା ବି ହଉ, ନିଜ କାମକୁ କେବେ ସେ ଛାଡ଼ୁନାହାନ୍ତି। ହଁ ନା ନାଇଁ? ଦୁଃଖ କଷ୍ଟ ଯନ୍ତ୍ରଣା ଯେତେ ବି ହଉ, ସେ ଆସିବା କଥା ଆସିବେ, ସକାଳ ହେବା କଥା ହେବ, ସୂର୍ଯ୍ୟ ଉଦୟ ହେବା କଥା ହେବେ। ତ ସେଇ ବିଷୟରେ କବି କହିଛନ୍ତି, ପ୍ରଭାତ ହେଲେ ସୂର୍ଯ୍ୟ ସମସ୍ତ ଆଳସ୍ୟ ଓ ଜଡ଼ତାକୁ କ'ଣ ପଦଦଳନ କରି ଉଇଁ ଆସନ୍ତି। ଆଉ ନବରବିକରେ ଫୁଟଇ କମଳ, ଆଉ ପଦ୍ମ ଫୁଲଟା କ'ଣ ପ୍ରଫୁଲ୍ଲିତ ହୋଇ ଉଠେ, ଫୁଟି ଉଠେ। ଉତ୍ଫୁଲ୍ଲ ଉଠନ୍ତି ବିହଙ୍ଗମ ଦଳ, ଆହାର ବିହାର ପାଇଁ ତେଜିପୁର। ଉତ୍ଫୁଲ୍ଲ ହୋଇ ଉଠନ୍ତି ମାନେ ବିହଙ୍ଗ ଦଳ ବା ମହୁମାଛି ପ୍ରଭୃତି କ'ଣ ଖାଦ୍ୟ ଅନ୍ୱେଷଣ ପାଇଁ ବନ ବନାନୀ ଓ ଶିଳ୍ପ ଶିଖରରେ କ'ଣ ଘୁରି ବୁଲିଥାନ୍ତି, ଉଡ଼ି ଯାଇଥାନ୍ତି କେତେ ଦୂର। ବୁଝାଉଛି? ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି କ'ଣ କରେ ନା ମହୁ ସଞ୍ଚୟ ପାଇଁ, ମଧୁ ସଞ୍ଚୟ ପାଇଁ, ବୁଝାଉଛି? ମହୁମାଛି ମଧୁ ସଞ୍ଚୟ ପାଇଁ ବହୁ ଦୂର ପର୍ବତ ବିଳାସେ, ବନ ପର୍ବତ ବିଳାସେ, ବହୁତ ଦୂର ଦୂରକୁ କ'ଣ ଉଡ଼ି ଯାଇଥାଏ। ବନ ପର୍ବତକୁ, ବହୁତ ଦୂର ଦୂର ବନ ଜଙ୍ଗଲକୁ ଉଡ଼ି ଯାଇ ସେଠି କ'ଣ ମହୁ ସଞ୍ଚୟ ପାଇଁ ଟିକେ ଚାଲି ଯାଇଥାଏ। ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ।
ନା, ଜୀବନ କାଳରେ ବଳ ଥାଉ କେହି ନିଶ୍ଚୟ, ଜୀବନ କାଳରେ ପ୍ରତି ମୁହୂର୍ତ୍ତରେ କର୍ମ ନ କରି କେହି ମୌନତା ଅବଲମ୍ବନ କରେ ନାହିଁ। ବୁଝିହେଉଛି? ଆଉ କାହାରି ମୂଲ୍ୟବାନ ଜୀବନ କେବେ ନ୍ୟୁନ ହୋଇନପାରେ। ବୁଝିହେଉଛି? ନାନା କର୍ମ କୌଶଳରେ କର୍ମ କଲେ କାହାରିକୁ କ୍ଷୁଧାର ବା ତାଡ଼ନା ସହ୍ୟ କରି ଉପବାସରେ ସନ୍ତୁଳିତ ହେବାକୁ ମଧ୍ୟ ପଡ଼େନି। ଯଦି ଆମେ କର୍ମ କରିବା ସବୁଦିନ, କେହି ବି ଉପାସ ରହିବେନି। ପ୍ରତିଦିନ ଆମେ ଯଦି କର୍ମ କରୁଛେ, ଭଗବାନ ଆମର ସାଥିରେ ଅଛନ୍ତି। ଆଉ କର୍ମ ମେନ୍ କଥା ହେଉଛି କର୍ମ। କର୍ମ ଯେପର୍ଯ୍ୟନ୍ତ ଆମେ କରୁଥିବା, ଯେପର୍ଯ୍ୟନ୍ତ ଆମ ହାତରେ ବଳ ଅଛି ନା, ସେ ପର୍ଯ୍ୟନ୍ତ ଯଦି ଆମେ କାମ କରିବା, କେହି ଆମକୁ ଭୋକିଲା ରଖେଇ ପାରିବେନି। ଥାଉ ନ କରନ୍ତି ଜୀବନ ନ୍ୟୁନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡ। ପିପିଲିକା କଥା କ'ଣ? ପିମ୍ପୁଡ଼ି। ସେ କହୁଛନ୍ତି କି ସୁପ୍ତ ସିଂହ ମୁଖେ ନ ପଶେ ଆହାର, ମାନେ ଦୁନିଆର ଯେଉଁ ପ୍ରତ୍ୟେକ ବଳଶାଳୀ ଜୀବ ନିଜ ନିଜର ଉଦରପୂର୍ତ୍ତି ନିମିତ୍ତ କର୍ମତତ୍ପର ହଉ ସମସ୍ତେ, ଖାଲି ଆମେ ବୋଲି ଆମେ ନୁହେଁ, ସମସ୍ତେ ସାରା ପୃଥିବୀର ସବୁ ଜୀବମାନେ ଅମିତ ବଳଶାଳୀ। ଏମିତିକି ଯେଉଁ ବଳଶାଳୀ ପଶୁଟା ସିଂହ ଶିକାର ନ କଲେ ମଧ୍ୟ ତା ମୁଖରେ ଆହାର ଆପେ ଆପେ ପଶିବନି। ପଶିବ କି? ସୁପ୍ତ ସିଂହ ମୁଖେ ନ ପଶେ ଆହାର। ସିଂହ ଶୋଇ ରହିଲେ, ସିଏ ସିଂହ ଜଙ୍ଗଲ ରାଜା ନା, ସିଏ ଯଦି ଶୋଇବ ତା ପାଟିରେ ଆଣିକି କ'ଣ ହରିଣ ପଶିଯିବ କି? କେବେ ବି ପଶିବନି। ବୁଝିହେଉଛି? ଆଉ ଶ୍ରମ ପିପିଲିକା ପୁରାଏ ଭଣ୍ଡାର, ପିମ୍ପୁଡ଼ି ଅନବରିତ ଦେଖିବ, ପିମ୍ପୁଡ଼ି ଠାରୁ ଶୃଙ୍ଖଳିତ ଶିଖିବ। ଦେଖିବ ରାସ୍ତାରେ ଯାଉଥିବେ ପିମ୍ପୁଡ଼ି ଗୁଡ଼ାକ ସମାନ ଲାଇନ୍ କରି ଯାଉଥିବେ, ଆଉ ଯଦି ତାଙ୍କ ଲାଇନ୍ଟା ତୁମେ ଭାଙ୍ଗିଦେଲ ନା, ପୁନର୍ବାର ସେ ଯୋଡ଼ି ହେଇଯିବେ ସେଠି। କେତେ ଶୃଙ୍ଖଳିତ ସିଏ। ତାଙ୍କଠୁ ଶୃଙ୍ଖଳିତ ଶିଖିବା ଆଉ ପରିଶ୍ରମ କାତର ଶିଖିବା। ନୀତି ବା ଅନବରତ ସିଏ କ'ଣ ପରିଶ୍ରମ କରିଥାନ୍ତି, ଶ୍ରମ କରି ତାଙ୍କ ଖାଦ୍ୟ ଭଣ୍ଡାରକୁ ସାଇତି ରଖିଥାଏ। ହଁ ନାଇଁ? ଆଉ ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଆଉ ମଧ୍ୟ କବି କହିଛନ୍ତି, ବୃକ୍ଷ ମୂଳରେ ପାଟି ଖୋଲି ଶ୍ରମ ନ କରି, ଶ୍ରମ ବିମୁଖ ହୋଇ କେବଳ ଶୋଇ ରହିଲେ ବୃକ୍ଷଚ୍ୟୁତ ଫଳ ସ୍ୱତଃ ପାଟିକୁ ଆସେ ନାହିଁ କି ଆମର କ୍ଷୁଧା ମଧ୍ୟ ନିବାରଣ କରେ ନାହିଁ। ହଁ ନାଇଁ? ଆମେ ଯଦି ବୃକ୍ଷ ତଳେ ଆଁ କରିକି ଶୋଇପଡ଼ିବା, ଆମ୍ବ ଗଛ କହିବ ହଁ ଆମ୍ବଟା ପାଚି ଯାଇଛି, ପୁଅଟାକୁ ଦେଇଦେବା, ଦେଇଦେବ କି? ସେ କେବେ ସେଇଟା କ'ଣ ହେବ ନାହିଁ। ଗଜ ସିଂହ ବ୍ୟାଘ୍ରେ ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନ କରି ପ୍ରକାଶୀ କୌଶଳ। ଆଉ ଗୋଟେ ରହିଲା, ଏଇଟା ତ କ'ଣ ପରିଶ୍ରମ ରହିଲା, ପରିଶ୍ରମ ସହ କୌଶଳ ମଧ୍ୟ ଦରକାର। ଗଜ, ଗଜ ଅର୍ଥ କ'ଣ? ହାତୀ, ସିଂହ, ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କ ହାତରେ କ'ଣ ଅଜସ୍ର ବଳ। ହଁ ନା ନାଇଁ? ଆରେ ସିଂହ ବାଘ ତାଙ୍କୁ ତ ମାରିଦେବେ ପାରନ୍ତି, କିନ୍ତୁ ତଥାପି ମଣିଷ ପାଖରେ ଏତେ ଜ୍ଞାନ କୌଶଳ ଅଛି ଯେ ତାଙ୍କୁ ମଧ୍ୟ ସିଏ କ'ଣ ନିଜ ଜ୍ଞାନ କୌଶଳ ପ୍ରଭାବରେ ତାଙ୍କୁ କ'ଣ ବାନ୍ଧି ଦେଉଛି। ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ନର ଅର୍ଥ କ'ଣ? ମଣିଷ। ତାଙ୍କୁ ବାନ୍ଧି ଦିଏ, ସେମାନଙ୍କୁ କ'ଣ ବାନ୍ଧି ଦିଏ ଜ୍ଞାନ କୌଶଳ ବା ପ୍ରକାଶ କରି କ'ଣ ସେମାନେ ବି ତାଙ୍କୁ କ'ଣ ବାନ୍ଧି ଦେଇଥାନ୍ତି। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନ୍ମ ବି ନପାରେ ଜ୍ଞାନ ଭାଷା ବିନା। କ'ଣ କହୁଛି ନା, ଭାଷା ଯେଉଁ ଏଠି କ'ଣ ମଣିଷ ଯେଉଁ ଭାଷା ଜ୍ଞାନ ମଣିଷ କ'ଣ ପ୍ରଭୁତ୍ୱର ଅଧିକାର କରିଛି। ଭାଷା ଅଭିଜ୍ଞ ଯୋଗୁଁ ମନୁଷ୍ୟ ତାଠାରୁ ଅନେକ ଗୁଣ ଶକ୍ତିଶାଳୀ ମୂଳ ଜୀବମାନଙ୍କୁ ପ୍ରଦାନ କରିପାରିଥାଏ। ହଁ ନାଇଁ? ମନୁଷ୍ୟ ଏଇ ପ୍ରଭୁତ୍ୱର ଅଧିକାରୀ ହେବା ମୂଳରେ କ'ଣ ରହିଛି? କ'ଣ ଜ୍ଞାନ। ଆଉ ସେହି ଜ୍ଞାନରୁ କ'ଣ ସେ ଭାଷା ମାଧ୍ୟମରେ ହିଁ ଲାଭ କରିଛି। ତେଣୁ ସର୍ବବିଧ କୌଶଳର ମୂଳ ଉତ୍ସ ହେଉଛି କ'ଣ? ଜ୍ଞାନ। ଆଉ ଜ୍ଞାନର ଅଙ୍କୁରୋଦ୍ଗମ ଭାଷାରୁ ହିଁ, ବା ଜ୍ଞାନର ଜନ୍ମଟା କ'ଣ ହୋଇଥାଏ? ଭାଷାରୁ ହିଁ ହୋଇଥାଏ। ଜନ୍ମ ବି ନପାରେ ଜ୍ଞାନ ଭାଷା ବିନା। ଭାଷା ବିନା କ'ଣ ଜ୍ଞାନଟା ଜମା ଜନ୍ମ ଲାଭ କରିପାରିନଥାଏ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରେ ବିଶ୍ୱ ରାଜମଣ। ସେଇ ଭାଷା ଯୋଗୁଁ କ'ଣ ସାରା ସଂସାରରେ ମଣିଷ କ'ଣ ଆଦର ଲାଭ କରିଥାଏ ବା ରାଜପଣ ହୋଇଥାଏ, ବିଶ୍ୱ ରାଜପଣ ହୋଇଥାଏ। ବୁଝିହେଉଛି? ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। କହୁଛନ୍ତି ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ। ଯାହାର ଭାଷା ନାହିଁ ବା ଯାହାର ଭାଷା ଜ୍ଞାନ ଦୁର୍ବଳ, ସେମାନେ କ'ଣ ଅଧମ ବୋଲି ପଦ। ଅଧମ ମାନେ ମୂର୍ଖ ବୋଲି ପଦ। କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଭାଷା ଅବୋଧ ବ୍ୟକ୍ତି ସମାଜରେ ହୀନ, ହେୟ ଓ ନୀଚ ଭାବରେ କ'ଣ ପ୍ରତିଗଣିତ ହୋଇଥାଏ। ଉଚ୍ଚଭାଷୀ ଲୋକ ତାକୁ ନୀଚ ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ବୁଝିହେଉଛି? ତାମାନେ ସେମାନେ କ'ଣ ଅନ୍ୟମାନଙ୍କ ସହ ପ୍ରତିଯୋଗିତା ସମକ୍ଷମ ହୋଇପାରନ୍ତି ନାହିଁ। ଆଉ ମନୁଷ୍ୟର ଉନ୍ନତି ସହିତ ଭାଷାର ଗଭୀର ସମ୍ପର୍କ ରହିଛି, କାରଣ ଉପଯୁକ୍ତ ଭାଷା ଜ୍ଞାନ ନଥିଲେ ବ୍ୟକ୍ତିବିଶେଷ କଳବଳ କୌଶଳ କାଳରେ ସାମର୍ଥ୍ୟ ପ୍ରକାଶ କରିପାରିନଥାନ୍ତା। ତେଣୁ ସେଇ ଯେଉଁ ଭାଷା ଯିଏ ନ କହିପାରୁଛନ୍ତି, ଉଚ୍ଚଭାଷୀ ଲୋକ ଯେଉଁମାନେ ଭାଷା କହିପାରୁଛନ୍ତି ତାକୁ ନୀଚ କରିଦିଅନ୍ତି, ଆଉ ଉଚ୍ଚ ସମାଜରେ ଅଗ୍ରଣୀ ହୁଅନ୍ତି, ଅଗ୍ରତା ଲାଭ କରନ୍ତି। ହଁ ନା ନାହିଁ?
ଯେ ନର ନ ବୁଝେ ମାନ ଅପମାନ, ନ ହୁଅଇ କି ସେହୁ ପଶୁର ସମାନ। ତା ଅର୍ଥ ହେଉଛି, ଭାଷା ହେଉଛି କ'ଣ ମାନବ ସମାଜର ଶ୍ରେଷ୍ଠତାର ପରିଚୟ, ହଁ ନା ନାଇଁ? ଆଉ ଭାଷା ହିଁ ଦେଶ ଜାତିର କ'ଣ ଗୋଟେ ମାନଦଣ୍ଡ ରୂପେ ପରିଚିତ। ଆଉ ଭାଷା ଜ୍ଞାନହୀନ ବ୍ୟକ୍ତି ରାଜଦରବାରରେ କ'ଣ ସମ୍ମାନିତ ହୁଏ ନାହିଁ। ଯିଏ ଭାଷାର ନାହିଁ, ସିଏ ଜମା ରାଜଦରବାରର ବିଶ୍ୱ ଦରବାରରେ ସମ୍ମାନିତ ହୋଇନଥାଏ। ସେ ମାନ ଅପମାନ କ'ଣ ଜାଣିପାରେ ନାହିଁ। ବୁଝାଉଛି? ସେ କ'ଣ ମାନ ଅପମାନ କ'ଣ ଜାଣିପାରେ। ଯେ ନର ନ ବୁଝେ ମାନ ଅପମାନ, ନ ହୁଏ ସେ ପଶୁ ସମାନ। ଯିଏ ମାନ ଅପମାନ ବୁଝିପାରେନି, ସିଏ କ'ଣ ପଶୁତୁଲ୍ୟ, ପଶୁ ସହ ସମାନ। ସେମାନେ କ'ଣ ନିଶ୍ଚିତ ଭାବରେ ପଶୁ ସହ ସମାନ। ସେମାନେ ସମାଜରେ ଅଗ୍ରଗଣ୍ୟ ହେଇପାରନ୍ତି ନାହିଁ। ଆଉ ଭାଷାର ଅବନତି ହିଁ ସମଗ୍ର ଦୁଃଖ, ଦୁର୍ଭାଗ୍ୟ, ଅପମାନର ମୁଖ୍ୟ କାରଣ। ଯାହା ଭାଷା ଦୁର୍ବଳ, କାହିଁ ତାର ଜ୍ଞାନ, କାହିଁ ତାର ରାଜଧର୍ମ। ସେଇଟା କହି ଯେଉଁ କଥା କହିଲି, ଯାହାର ଭାଷା ନାହିଁ, ଯାହାର ଜ୍ଞାନ ନାହିଁ, ସିଏ କ'ଣ ମାନେ ଯାହାର ଭାଷା ନାହିଁ, ଜ୍ଞାନ ନାହିଁ, ସିଏ କ'ଣ ରାଜଦରବାରରେ କ'ଣ ସମ୍ମାନ ଆଶା କରିପାରିନଥାଏ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯେବେ ଉଚ୍ଚ ବନିବା ପାଇଁ, ଯେବେ କ'ଣ ଉଚ୍ଚ ହେବା ପାଇଁ ଆଶା କରିବ, ତେବେ ଆଗେ ତମେ ନିଜ ମାତୃଭାଷାକୁ କ'ଣ ଉଚ୍ଚ କରି ଶିଖ। ନା ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। କହୁଛନ୍ତି, ଉଚ୍ଚ ଅଭିଳାଷୀ ହେବାକୁ ହେଲେ କ'ଣ ନିଜ ମାତୃଭାଷାକୁ ସର୍ବପ୍ରଥମେ ଉଚ୍ଚ ଉନ୍ନତ କରିବାକୁ ହେବ। ନିଜ ହୃଦୟ ସର୍ବଦା କ'ଣ ଉଚ୍ଚ ଅଭିଳାଷ ପୋଷଣ କରିବାକୁ ହେବ। ଆଉ ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷା, କର ଆମୋଦର ପଲଙ୍କେ ବିଳାସ। ପଲଙ୍କେ ବିଳାସ କ'ଣ କବି କହୁଛନ୍ତି ନା ଆମୋଦ ପ୍ରମୋଦର ପଲଙ୍କରେ ବିଳାସ ବସନ ସ୍ୱପ୍ନ ସୁଖ ଯେଉଁ ଦେଖି ଶୟନ କଲେ ହୃଦୟର ଉଚ୍ଚ ଅଭିଳାଷ କେବେ ପୂର୍ଣ୍ଣ ହେବ ନାହିଁ। ବା କହୁଛନ୍ତି କି ଯେଉଁ ଆରାମଦାୟକ ପଲଙ୍କରେ ବା ଖଟରେ ବିଳାସ ବସନର ସୁଖ ସ୍ୱପ୍ନ ଦେଖି ଶୟନ କଲେ, ଶୋଇପଡ଼ିବା ଖଟରେ, ଡଲପ ଗଦିରେ ଶୋଇପଡ଼ିବା, ସ୍ୱପ୍ନ ଦେଖିବା, କୋଟି କୋଟି ଟଙ୍କା ଆମକୁ ମିଳିଯାଉ, କେବେ ସେଇଟା ସମ୍ଭବପର ହେବ ନାହିଁ। ସର୍ବଦା ଉଚ୍ଚ ଅଭିଳାଷ ପୋଷଣ କରିବାକୁ ହେବ ସବୁବେଳେ। କ'ଣ ଉଚ୍ଚ ଅଭିଳାଷ କେବେ ଆମର ସେ ଯେଉଁ ଶୋଇକି ରହିଲେ, ଶୋଇକି ଭାବିଲେ କ'ଣ କେବେ ପୂରଣ ହେବ ନାହିଁ। ଆମ ରାଜ୍ୟ ସେହିପରି ଅନୁନ୍ନତ ଅବସ୍ଥାରେ ପଡ଼ି ରହିବ। ଆଉ ଆମ ପଡ଼ୋଶୀ ରାଜ୍ୟର କ୍ରମାଗତ ପ୍ରତିବେଶୀମାନେ ଆମକୁ ହୀନମୟ ପରିବେଷଣ କରିବେ। ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନେ ଶ୍ରେଣୀକର ବକ୍ଷ ଦେଶ ହାର। ମାନେ କହୁଛନ୍ତି, ତା ଦ୍ୱାରା କ'ଣ ଆମେ ଯଦି ଶୋଇପଡ଼ିବା ବା ଆମେ ଯଦି ଆମ ରାଜ୍ୟ ସେହିପରି ଅନୁନ୍ନତ ଅବସ୍ଥାରେ ପଡ଼ି ରହିବ ଯଦି, ତାହେଲେ କ'ଣ ଆମ ପଡ଼ୋଶୀ ରାଜ୍ୟର କ୍ରମାନ୍ୱତ ପ୍ରତିବେଶୀମାନେ ଆମକୁ ହୀନମୟ ବୋଲି ବିବେଚନା କରିବେ, ହଁ ନା ନାହିଁ? ବୁଝି ହେଉଛି? ପ୍ରତିବେଶୀ ମାନେ ଯେଉଁ ପଡ଼ୋଶୀ ଆମକୁ କହୁଛନ୍ତି, ଓକେ, ହୀନମୟ ମନେ କରିବେ। ଆଉ ଆମର ପ୍ରଗତି ବିନା, ମାତୃଭାଷାର ଉନ୍ନତି ବିନା ଆମେ କେବେ ରାଜାନୁଗ୍ରହ ଲାଭ ମଧ୍ୟ କରିପାରିବା ନାହିଁ। ଆଉ ଆମ ପ୍ରତିବେଶୀଙ୍କର ସହିତ ଆମ କେବେ କ'ଣ ତୁଳନୀୟ ମଧ୍ୟ ହେଇପାରିବ ନାହିଁ। ଏଥିରୁ କ'ଣ ଆମର ଯେଉଁ ଦୀନତା, ନ୍ୟୁନତା ପ୍ରତିପାଦିତ ଆମର ଏଠାରେ ହେବ, ବୁଝିବ ନାହିଁ? ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକେ ଭାଜନ। ପ୍ରତିବେଶୀଙ୍କର ସହିତ ତୁଳନା, ତହିଁରୁ ବୁଝିବେ ନିଜେ କେଡ଼େ ଦୀନ। ତା ଅର୍ଥ କ'ଣ କହୁଛନ୍ତି ନା ଆମେ ଆମ ମାତୃଭାଷାକୁ ହୀନ ବିବେଚନା କଲେ। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକ। ଆମେ ଯେପର୍ଯ୍ୟନ୍ତ ଶୋଉଥିବା, ଯେପର୍ଯ୍ୟନ୍ତ ଉଠିନଥିବା, ଯେପର୍ଯ୍ୟନ୍ତ କ'ଣ ଜାଗ୍ରତ ହୋଇନଥିବା, ବୁଝିବ ସେ ପର୍ଯ୍ୟନ୍ତ କ'ଣ ଅନ୍ୟ ଲୋକମାନେ ହସୁଥିବା। ତେଣୁ ସୁପ୍ତ ହୋଇ ଆମେ ଲୋକ ହସା ହେବା ନାହିଁ, ଆମେ ଜାଗ୍ରତ ହେବା। ଆମ ମାତୃଭୂମି ମାତୃଭାଷାର ଶୁଭ କର୍ମ ପଥରେ କ'ଣ ଆମେ ଅଗ୍ରସର ହେବା। ଆଉ ଜାତିଗତ ଭାଷାଗତ ଚିନ୍ତାରେ ଆମ ମନରୁ କ'ଣ ଆଳସ୍ୟ ଯେଭଳି ଭାବରେ ଅପସରି ଯିବ। ଶୁଭ କର୍ମ ପଥେ ହୁଏ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ମାତୃଭୂମି ମାତୃଭାଷାର ବଦନ ଦୀପ୍ତିକର ଦେଇ ଧ୍ୟାନ ମନ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମ ହେବ ଜୀବନ ସଫଳ। ତାମାନେ କ'ଣ ନା ଜାତିଗତ ଭାଷାଗତ ଚିନ୍ତାରେ ଆମ ମନରୁ ଆଳସ୍ୟ ଅପସରି ଯିବ। ଏହାର ସମୃଦ୍ଧି ନିମିତ୍ତ ଆମେ ଧନ, ଧ୍ୟାନ, ମନ ସବୁକିଛି ଉତ୍ସର୍ଗ କରିଦେବା। ଏପରି ଏକ ଶୁଭକର୍ମ ପାଇଁ ବିଭୁ କୃପା ଆମ ପାଇଁ ଶୁଭଙ୍କର ହେବ। ଆଉ ଆମର ଜୀବନ ପଥ କ'ଣ ଶୁଭପ୍ରଦ ମଧ୍ୟ ହେବ ଏବଂ ମାତୃଭାଷାର ଗୁଣଗାନରେ ଆମ ଜୀବନ ସଫଳ ହେବ। ବୁଝି ହେଉଛି? ଅତ୍ୟନ୍ତ ସୁନ୍ଦର ବିଷୟଟି। କିଭଳି ଆମର କ'ଣ ବର୍ତ୍ତମାନ ଦୁରବସ୍ଥାକୁ ଦେଖି ତାର ଉନ୍ନତି ଆଣିବା ଉଦ୍ଦେଶ୍ୟରେ ଦେଶବାସୀଙ୍କ ମଧ୍ୟରେ ଯେଉଁ ଚେତନା ସୃଷ୍ଟି କରିବା ଏବଂ ଜାଗରଣ ଆଣିବା ନିମନ୍ତେ କ'ଣ ଦିଆଯାଉଥିବା ପରାମର୍ଶ ବା ଜାଗରଣ ନିମିତ୍ତ ପ୍ରଦତ୍ତ ଉତ୍ସାହ ବାଣୀ ଏଇଟା କବିଙ୍କର, ଗଙ୍ଗାଧର ମେହେରଙ୍କର ଅତି ସୁନ୍ଦର କବିତାଟିଏ। ଭଲ ଲାଗିଲା ପଢ଼ିକି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କର। Thank you so much.